200 ପଣବନ୍ଦୀଙ୍କ ମୁକ୍ତି ଲାଗି ଇରାନର ସର୍ତ୍ତ। ଆକ୍ରମଣ ବନ୍ଦ ହେଲେ ଖଲାସ ହେବେ ନାଗରିକ। ଇସ୍ରାଏଲ ମୁତୟନ କରିବ ଆଇରନ୍ ବିମ୍ ଲେଜର ସିଷ୍ଟମ। ଗାଜାର ହସ୍ପିଟାଲ ସ୍କୁଲରେ ମୁଣ୍ଡ ଗୁଞ୍ଜିଛନ୍ତି ବିପନ୍ନ। ବୁଧବାର ବାଇଡେନଙ୍କ ତେଲ ଆବିବ ଗସ୍ତ ଓ ସାଉଦି ଆରବରେ OIC meet. ଆଜି ବେଜିଂରେ ଦୁଇ ସୁପର ପାୱାର ମୁଖ୍ୟ ସି ଜିନପିଙ୍ଗ ଓ ଭ୍ଲାଦିମିର ପୁଟିନଙ୍କ ଭେଟଘାଟ। ସ୍ଥାନ ପାଇପାରେ ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ ପ୍ରସଙ୍ଗ। ଚୀନର ପଶ୍ଚିମ ଏସିଆ ନୀତିକୁ ସମର୍ଥନ କରିଆସୁଛି ରୁଷ। ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ସମ୍ମିଳନୀରେ ସାମିଲ ହେବେ 130ରୁ ଅଧିକ ରାଷ୍ଟ୍ରର ପ୍ରତିନିଧି। ସମଲିଙ୍ଗୀଙ୍କ ବିବାହକୁ ମିଳିବ କି ସ୍ୱୀକୃତି? ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। 18 ଜଣ ଦମ୍ପତି କରିଥିଲେ ଆବେଦନ। ଆର୍ଥିକ, ବ୍ୟାଙ୍କିଂ, ବୀମା, ଉତ୍ତରାଧିକାରିତ୍ୱ, ପୌଷ୍ୟ, ସେରୋଗେସି କ୍ଷେତ୍ରରେ ସମାନ ଅଧିକାର ଲାଗି ରଖିଛନ୍ତି ଦାବି। ବିରୋଧରେ ଦାଖଲ ହୋଇଛି ପିଟିସନ। ବର୍ଷାରେ ଭିଜିପାରେ ଦଶହରା। ଚତୁର୍ଥ ସପ୍ତାହରେ ଲଘୁଚାପ ସମ୍ଭାବନା। ଓଡ଼ିଶା ଉପକୂଳ ନିକଟତର ସୃଷ୍ଟି ହେବା ଆଶଙ୍କା। ସ୍ପଷ୍ଟ ହୋଇନି ରୂପରେଖ ଓ ତୀବ୍ରତା। ଟ୍ରପ୍ ଲାଇନ୍ ପ୍ରଭାବରେ 18ରୁ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଏଥର ବିଳମ୍ବରେ ଆସି ଶୀଘ୍ର ଫେରିଯାଇପାରେ ଶୀତ। ବଢୁଛି କ୍ରିକେଟ ବିଶ୍ୱକପ୍ ରୋମାଞ୍ଚ। ଆଜି ଦକ୍ଷିଣ ଆଫ୍ରିକା ଓ ନେଦରଲ୍ୟାଣ୍ଡସ୍ ମୁକାବିଲା। ଧର୍ମଶାଳାରେ ଦିନ 2ଟାରେ ମ୍ୟାଚ୍। ଚଳିତ ବିଶ୍ୱକପ୍ରେ ଅପରାଜୟ ରହିଛି ଦକ୍ଷିଣ ଆଫ୍ରିକା। ଖାତା ଖୋଲିବାକୁ ଉଦ୍ୟମ କରିବ ନେଦରଲ୍ୟାଣ୍ଡସ୍। ଗତକାଲି ଶ୍ରୀଲଙ୍କା ବିପକ୍ଷରେ ଅଷ୍ଟ୍ରେଲିଆର ହୋଇଥିଲା ପ୍ରଥମ ବିଜୟ। ଚାଷୀଙ୍କ ଉପରେ ଚକଡ଼ା ଚଡ଼କ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ନିଦ ହଜାଇଲାଣି ପୋକ। ସାର ଓ କୀଟନାଶକ ପକାଇ ନୟାନ୍ତ ହେଲେଣି ଚାଷୀ। କମିବାର ନାଁ ନେଉନି। ଗୋଟିଏ କ୍ଷେତରୁ ଆଉ ଗୋଟିଏ କ୍ଷେତକୁ ମାଡ଼ି ଚାଲିଛି ପୋକ। କରଜ ଶୁଝିବା ଚିନ୍ତାରେ ଚାଷୀକୂଳ।